ନିର୍ବାଚନ କେହି ବି ହାରିବା ପାଇଁ ଖେଳନ୍ତି ନାହିଁ କିମ୍ବା ମଇଦାନକୁ ଓହ୍ଲାନ୍ତି ନାହିଁ। ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ମାନସିକ ଭାବରେ ଏହି ପ୍ରକାରରେ ପ୍ରସ୍ତୁତ ଥାନ୍ତି ଯେ ସେମାନେ ବି କହିବେ ଯେ ଆମେ ବହୁ ସଂଖ୍ୟାରେ ନିର୍ବାଚନ ଜିତିବୁ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସର କଥା ଆସୁଛି, ନୂଆପଡ଼ା ଉପନିର୍ବାଚନକୁ ଓହ୍ଲେଇବେ ଆଉ କହିବେ ଆମେ ହାରିଯିବୁ, ଏକଥା ତ ହବନି। ଅନେକ ପ୍ରକାର ଆକଳନ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାରୀ ଦଳ, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ ନୂଆପଡ଼ାରେ ଗୋଟିଏ ଶକ୍ତିଶାଳୀ ପୋଜିସନିଂରେ ରହିଛି। କିନ୍ତୁ ଏହି ସମୟରେ ରାଜ୍ୟ ପାଇଁ ସବୁଠାରୁ ଜରୁରୀ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ମୋହନ ଆଉ ନବୀନ ପଟ୍ଟନାୟକଙ୍କର ସିଧା ଲଢ଼େଇ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି। ଏଥର ଆଉ କୌଣସି ପ୍ରକାରରେ ସାଲିସ ନାହିଁ। ଏଥର ମୋହନ ସିଧା ଫେସ୍ କରିବେ ନବୀନକୁ, ନବୀନ ସିଧା ଫେସ୍ କରିବେ ମୋହନ ମାଝୀଙ୍କୁ। ଏଥର ସବୁ ପ୍ରକାରରେ କଥା ଛିଡ଼ିଯିବ ଯେ କିଏ 1 ନମ୍ବର ଆଉ କିଏ 2 ନମ୍ବର, କାହାର ଦବଦବା ଏବେ ଅଛି ଏବଂ କାହାର ଦବଦବା ଭବିଷ୍ୟତରେ ରହିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଜଣେ ସରକାରୀ ଦଳ ଏବଂ ଆଉ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ। ଜଣେ ସରକାରୀ ଦଳରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଚେହେରା, ଆଉ ଜଣେ 24 ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଚେହେରା। ଏଇ ଦୁଇ ଚେହେରା ଯେତେବେଳେ ଉପନିର୍ବାଚନରେ ସାମ୍ନାସାମ୍ନି କରିବେ ନା, ସେତେବେଳେ ରାଜ୍ୟ ରାଜନୀତି ପ୍ରଭାବିତ ହେବ ଏବଂ ରାଜ୍ୟ ରାଜନୀତିରେ ଅନେକ ଅଙ୍କ ଏବଂ ସମୀକରଣ ସାମ୍ନାକୁ ଆସିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନୂଆପଡ଼ା ଉପନିର୍ବାଚନରେ ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ତିନି ରାଜନୈତିକ ଦଳର ଭବିଷ୍ୟତ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ କ'ଣ କରିବ, ପୌର ନିର୍ବାଚନରେ କ'ଣ କରିବ, 2029 ନିର୍ବାଚନରେ କ'ଣ କରିବ, ତାର ସଂକେତ ଆଜିଠାରୁ ଆପଣ ପାଇଯିବେ। ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ପ୍ରମାଣିତ କରିଦେବେ ଯେ ଭବିଷ୍ୟତରେ ବିଜୁ ଜନତା ଦଳ କୋଉ ଖେଳ ଖେଳିବା ପାଇଁ ଯାଉଛି। ନିର୍ବାଚନ ମଇଦାନରେ ସେମାନେ ରହିବେ ନା ସତରେ କୌଣସି ପ୍ରକାର ଡିଲ୍ ଦିଲ୍ଲୀରେ ହୋଇଛି। ମୁଁ ଆଗରୁ କହି ରଖିଛି, କୌଣସି ଜଣେ ବି ପ୍ରାର୍ଥୀ ହାରିବା ପାଇଁ ମ୍ୟାଚକୁ ଓହ୍ଲେଇବେ ନାହିଁ। ସମସ୍ତଙ୍କ ମନରେ ଗୋଟିଏ ନା ଗୋଟିଏ ଚାନ୍ସ ଥିବ, ଯଦି ଜିତୁ ଜିତୁ ଜିତୁଯାଏ, ଯଦି ଜିତୁ ଜିତୁ କୌଣସି ପ୍ରକାର ଚମତ୍କାର ହେଇଯାଏ। କାରଣ ଆପଣ ମ୍ୟାଜିକ ଷ୍ଟିକ୍ ଆଣିକିରି ଧରିଲେ ବି ଲୋକମାନଙ୍କର ମନକୁ ଜାଣିନାହାନ୍ତି। ବିଜୁ ଜନତା ଦଳ 2024 ମସିହାରେ କ'ଣ ଟଙ୍କା ଖର୍ଚ୍ଚ କରିନଥିବ ନା ଇଲେକ୍ସନ ମ୍ୟାନେଜମେଣ୍ଟ କରିନଥିବ? ଯଦି 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିପାରୁଛି, ତାହେଲେ 2025 ମସିହାରେ ଉପନିର୍ବାଚନରେ କିଛି ବି ହେଇପାରେ। ଆଉ ପୂର୍ବରୁ ଉପନିର୍ବାଚନରେ କ'ଣ ହଉଥିଲା ଆପଣ ଜାଣିଛନ୍ତି। ଗୋଟିଏ ପଟେ ନିର୍ବାଚନ ରଣନୀତି ଏକପାଖିଆ ଥିଲା ଏବଂ 2 ନମ୍ବର ଗେମ୍ରେ ଯେଉଁମାନେ ରହୁଥିଲେ ନା, ସେମାନେ ବହୁତ ଦୂରରେ ରହୁଥିଲେ। ତ କିଛି ଦିନ ପୂର୍ବରୁ ଜଣା ପଡ଼ିଯାଉଥିଲା ଯେ ମ୍ୟାଚଟି ଏକପାଖିଆ ହେଉଛି। କିନ୍ତୁ ଏଥର ନିର୍ବାଚନରେ କୌଣସି ଗୋଟିଏ ବି ରାଜ୍ୟର ବ୍ୟକ୍ତିଙ୍କୁ ଆପଣ ଯଦି ପଚାରିବେ ଯେ ନିର୍ବାଚନ ଫଳାଫଳ କ'ଣ ହବ, ସେ 2 ମିନିଟ୍ ଅପେକ୍ଷା କରିବ, ସେ ସିଧା ସିଧା ଉତ୍ତର ଦେଇପାରିବ ନାହିଁ। କାରଣ ଏଥର ସମୀକରଣ କିଛି ଅଲଗା ହେବା ପାଇଁ ଯାଉଛି। ଆଉ ଯେଉଁ ସମୟରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇବେ, ସେହି ସମୟରେ ଲଢ଼େଇ ଜୋରଦାର ହେବ। ଏବଂ ଏହି ସମୀକରଣ ଏବଂ ଏହି କଥାକୁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି କିଛି ତଥ୍ୟ ଦେଇ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନ ନବୀନ ଲଢ଼େଇରେ ସତରେ କିଏ ଜିତିବ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣମାନେ ଆପଣଙ୍କର ମତାମତ ଦେବେ, କିନ୍ତୁ ମତାମତ ପଛରେ ଗୋଟିଏ ଯୁକ୍ତି ବି ଲେଖିବେ ଯେ ମୋହନ ନବୀନ ଲଢ଼େଇରେ ସତରେ କିଏ ଜିତିବା ପାଇଁ ଯାଉଛନ୍ତି। ଏଥର ନୂଆପଡ଼ା ଉପନିର୍ବାଚନ କୋଉ ରଣନୀତି ଦେଖିବ, କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଥରେ କହି ରଖିବି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟିଏ ଚେହେରା ଲୋକମାନଙ୍କ ଆଗରେ ରଖାଯାଇଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କର କଥା ଶୁଣନ୍ତି, ଲୋକମାନଙ୍କର କଥାକୁ ସିଧାସଳଖ ଭାବରେ ଶୁଣି ତାଙ୍କର କଥାକୁ ବୁଝନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ଏବେ ପର୍ଯ୍ୟନ୍ତ ଦବଦବା ଯାଇନାହିଁ, ଲୋକମାନଙ୍କ ମନରେ ତାଙ୍କ ପ୍ରତି ବି ସିମ୍ପାଥି ରହିଛି ଏବଂ ଲୋକପ୍ରିୟତା ଥାଉ କିମ୍ବା ନଥାଉ ତାଙ୍କୁ ଦେଖିବା ପାଇଁ ଲୋକମାନେ ଭିଡ଼ ଜମେଇବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଏବଂ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମଇଦାନରେ ରହିଛନ୍ତି, ସେତେବେଳେ ଗେମ୍ ବରାବର ହେବା ପାଇଁ ଯାଉଛି ଏବଂ ଏଇ ଗେମ୍ କୋଉ ପ୍ରକାରରେ ଖେଳାଯିବ ତାହା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଗୋଟିଏ ପଟେ ମୋହନ ମାଝୀ ସରକାରୀ ଯୋଜନାକୁ ସାଙ୍ଗରେ ନେଇଯିବେ, ନିଜର ଲୋକଙ୍କ ମୁଖ୍ୟମନ୍ତ୍ରୀ ଚେହେରାକୁ ଲୋକଙ୍କ ସାମ୍ନାକୁ ନେଇକରି ଯିବେ। ଅନ୍ୟପଟେ ସରକାରୀ ଦଳର ଶକ୍ତି ନେଇକରି ଯିବେ। ସବୁଠାରୁ ବଡ଼ କଥା ଯେ ପୁରା ଯେତେବେଳେ ସିଷ୍ଟମ କାମ କରୁଛି ଆଉ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ସେହି ସମୟରେ ସଂଗଠିତ ହୋଇ ଲଢ଼ିବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରଣନୀତି ଅନୁଯାୟୀ ଜୟ ଢୋଲକିଆ ଏବେ ବିଜେପିରେ ରହିଛନ୍ତି ଏବଂ ଜୟ ଢୋଲକିଆକୁ ଅଣାଯାଇଛି, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ଲୋକପ୍ରିୟ ନେତା ନୂଆପଡ଼ାର, ତାଙ୍କ ଭୋଟରୁ କିଛି ଅଂଶ ଭାରତୀୟ ଜନତା ପାର୍ଟି ନିଜ ହିସାବରେ ବ୍ୟବହାର କରିବ। ବା ଏତିକି ସବୁ ପଏଣ୍ଟକୁ ନେଇ ମୋହନ ମାଝୀ ମଇଦାନକୁ ଓହ୍ଲେଇବେ। ଅନ୍ୟପଟେ ନବୀନ ପଟ୍ଟନାୟକ କଣ ନେଇ ମଇଦାନକୁ ଓହ୍ଲେଇବେ ତାହା ବି ଗୁରୁତ୍ୱ ରଖୁଛି। ନବୀନ ପଟ୍ଟନାୟକ ବି ଜାଣିଛନ୍ତି ଯେ ସିମ୍ପାଥି କାର୍ଡ କେମିତି ଖେଳାଯାଏ। ନବୀନ ପଟ୍ଟନାୟକ ଏଥର ଆଉ ଗୋଟିଏ ସିମ୍ପାଥି କାର୍ଡ ନେଇ ମଇଦାନକୁ ଓହ୍ଲେଇ ପାରନ୍ତି। କଣ ସେ କାର୍ଡ? କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବେ ବି ଲୋକମାନଙ୍କର ଭିଡ଼ ଜମେ। ନବୀନ ଫ୍ୟାକ୍ଟରକୁ ସାମ୍ନାକୁ ଆଣିପାରନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ଏଜ୍ 79 ବା 80 ହେଇସାରିଛି, ନିର୍ବାଚନରେ ହାରି ଯାଇଛନ୍ତି, ନବୀନ ବାବୁ ନୂଆପଡ଼ା ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିବ ଏବଂ ଏ ମ୍ୟାଚରେ ନବୀନ ପଟ୍ଟନାୟକଙ୍କୁ ଆମେ ସାମାନ୍ୟ ସିମ୍ପାଥି ଦେଖେଇବା କି, ଏଇ କଥା ଲୋକମାନଙ୍କ ମନକୁ ଆସିପାରେ। ଅନ୍ୟପଟେ ନବୀନ ପଟ୍ଟନାୟକ ଜୟ ଢୋଲକିଆ ଫ୍ୟାକ୍ଟରକୁ ସାମ୍ନାକୁ ଆଣିପାରନ୍ତି। କଣ ସାମ୍ନାକୁ ଆଣିବେ? ଯେ ଜୟ ଢୋଲକିଆଙ୍କ ବାପା ଆମର ନିର୍ବାଚନରେ ଥିଲେ ଏବଂ ଆମ ପାର୍ଟିରୁ ଥାଇକିରି ସେ ଅନେକ ଥର ଲଢ଼ିଛନ୍ତି, ପୁଅ ଭାରତୀୟ ଜନତା ପାର୍ଟିକୁ ପଳେଇଲା। ଏଇ ଯୋଉ ବେଇମାନ ଶବ୍ଦ ବିଜୁ ଜନତା ଦଳ ବ୍ୟବହାର କରୁଛି, ସେଇ ଶବ୍ଦକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବ। ଏବଂ ଏଇ 15-16 ମାସରେ ଯେଉଁ ସବୁ ଇନସିଡେଣ୍ଟ ଘଟିଛି, ସେଇ ସବୁ ଇନସିଡେଣ୍ଟରେ ଲୋକମାନଙ୍କ ଉପରେ କଣ ପ୍ରଭାବ ପଡ଼ିଛି ଏବଂ ସରକାରଙ୍କର କୋଉ କୋଉ ପ୍ରକାରର କାର୍ଯ୍ୟ ଲୋକଙ୍କୁ ଛୁଇଁ ପାରି ନାହିଁ, ଏ ପ୍ରକାରର କଥା ମଧ୍ୟ ନବୀନ ପଟ୍ଟନାୟକ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ଯେଉଁମାନେ କହୁଥିଲେ ଡିଲ୍ ହେଇଯାଇଛି କିମ୍ବା କୌଣସି ପ୍ରକାରରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଠିଆ କରେଇବା ନବୀନଙ୍କ ପାଇଁ ଦୁର୍ବଳତା ବୋଲି କୁହାଯାଉଛି, ତା ଗୋଟିଏ ପଏଣ୍ଟ ହେଇପାରେ, କିନ୍ତୁ ଅନ୍ୟ ପଏଣ୍ଟରେ ଆମେ ଗୋଟିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟକୁ ଦେଇଛୁ ବୋଲି ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଲୋକମାନଙ୍କୁ କହିପାରନ୍ତି। ଏ ସମସ୍ତ ଫ୍ୟାକ୍ଟର ମଧ୍ୟରେ ଆପଣ କେବେ ବି କହିପାରିବେ ନାହିଁ ଯେ କିଏ କାହା ଉପରେ ଭାରି ପଡ଼ିବ। ହଁ, ଗୋଟିଏ କଥା ସତ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଯିବେ, ସୁଭଦ୍ରା ଯୋଜନା ତାଙ୍କୁ କାମ ଦବ, ମାଧବ ସିଂ ହାତ ଖର୍ଚ୍ଚକୁ ନେଇ ଲୋକମାନଙ୍କ ନିକଟରେ ତଥ୍ୟ ରଖିବେ, ଆଦିବାସୀଙ୍କ ପାଇଁ କ'ଣ କଲ୍ୟାଣକାରୀ ଯୋଜନା କରାଯାଇଛି ସେ ତଥ୍ୟ ଲୋକମାନଙ୍କ ନିକଟରେ ରଖିବେ ଏବଂ ଏ କଥା ଭାରତୀୟ ଜନତା ପାର୍ଟି ପାଇଁ ସାମାନ୍ୟ ସରଳ ହେଇପାରେ। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଯିଏ ସିମ୍ପାଥି କାର୍ଡ ଖେଳିବାରେ ମାହିର, ସେ ମଧ୍ୟ କୌଣସି ପ୍ରକାରରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରନ୍ତି। ଆଉ ଗୋଟିଏ ଫ୍ୟାକ୍ଟରକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। କ'ଣ ସେ ଫ୍ୟାକ୍ଟର? ଭାରତୀୟ ଜନତା ପାର୍ଟି ଫର୍ଷ୍ଟ ଟାଇମ୍, ମୁଁ ଆଉ ଥରେ କହି ରଖିବି, ଫର୍ଷ୍ଟ ଟାଇମ୍ ଏକାକୀ ସରକାରରେ ଥିବାବେଳେ ନିର୍ବାଚନକୁ ଓହ୍ଲେଇଛନ୍ତି ପ୍ରଥମ ଥର। ଏବଂ ନବୀନ ପଟ୍ଟନାୟକ ଯେଉଁ 52 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ପୂର୍ବରୁ ଅନେକ ଉପନିର୍ବାଚନ ଦେଖି ସାରିଛନ୍ତି, କିନ୍ତୁ ପ୍ରଥମେ ସେମାନେ ସରକାରୀ ଦଳରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟରେ ରହିଛି। ଅର୍ଥାତ୍ କୁହାଯାଉଛି ସରକାରୀ କଳ କୌଶଳ ମଧ୍ୟ ବ୍ୟବହାର କରିପାରନ୍ତି ଭାରତୀୟ ଜନତା ପାର୍ଟି। ସେଇ କଳ ବିଜୁ ଜନତା ଦଳ ପାଖରେ ନଥାଇପାରେ, କିନ୍ତୁ ବିଜୁ ଜନତା ଦଳ ଜାଣିଛି ବ୍ଲକକୁ କେମିତି ଘେରାଯାଏ, ଗାଁ ଗାଁରେ ବୁଥ ବୁଥରେ କେମିତି ଲୋକଙ୍କର ଭୋଟ ନିଆଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଇ କାର୍ଯ୍ୟକୁ କରିବା ପାଇଁ ଆରମ୍ଭ କରିବ। ଗାଁ ଗାଁରେ କେମିତି ଭୋଟ ଅଣା ହେବ, ଭାରତୀୟ ଜନତା ପାର୍ଟି ସେଇ କାମ କରିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ 2024 ମସିହାରେ ବିଜୁ ଜନତା ଦଳ ନମ୍ବର 1 ଦଳ ହିସାବରେ ସେଇ ସ୍ଥାନରେ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ଥାର୍ଡ ନମ୍ବରରେ ରହିଥିଲା।
କଂଗ୍ରେସର କଥା ଯେତେବେଳେ କୁହାଯାଉଛି, 15,000 ଭୋଟ ଏବଂ ଘାସିରାମଙ୍କର 51,000 ଭୋଟକୁ ନେଇ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଆମକୁ ପ୍ରାୟ ଯଦି କୁହାଯିବ 66,000ରୁ ଅଧିକ ଭୋଟ ମିଳିପାରେ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସକୁ ଘାସିରାମ ମାଝୀ ଆସିବା ପରେ ଏଇ ଭୋଟଟି ରହିବ ନା ସରକାରୀ ଦଳ ଏବଂ ବିରୋଧୀ ଦଳର ଭୋଟରେ ବାଣ୍ଟି ହେଇଯିବ? ଯଦି ଆଦିବାସୀ ଭୋଟର କଥା କୁହାଯାଉଛି, ଆଦିବାସୀ ଭୋଟ କଂଗ୍ରେସରୁ ଯଦି ମାଇନସ୍ ହୁଏ ତାହେଲେ ଭାରତୀୟ ଜନତା ପାର୍ଟିକୁ କେତେ ଯିବ ଏବଂ ବିଜୁ ଜନତା ଦଳକୁ କେତେ ଯିବ, ତାକୁ ନେଇକରି ବି ଆଲୋଚନା କରାଯାଉଛି। ଯଦି ବିଜୁ ଜନତା ଦଳର ଭୋଟ ଡିଭାଇଡ ହୁଏ, କଂଗ୍ରେସକୁ କେତେ ଯିବ ଆଉ ଭାରତୀୟ ଜନତା ପାର୍ଟିକୁ କେତେ ଯିବ, ତା ମଧ୍ୟ ଲୋକମାନଙ୍କର ମନକୁ ଆସୁଛି। ତେବେ ଏଇ ଗଣିତରେ ଆପଣ କେବେ ବି କହିପାରିବେ ନାହିଁ ଯେ କିଏ ଜିତିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ରୋଚକ ହେବା ପାଇଁ ଯାଉଛି ଏବଂ ଏଇ ନିର୍ବାଚନରେ ଆପଣମାନେ ହିଁ ନିଷ୍ପତ୍ତି ନେବେ ଯେ ମୋହନ ମାଝୀଙ୍କୁ ଆପଣ ନମ୍ବର ୱାନରେ ରଖିବେ ନା ନବୀନ ପଟ୍ଟନାୟକଙ୍କୁ ଆପଣ ନମ୍ବର ୱାନରେ ରଖିବେ ନା ଭକ୍ତ ଦାସ ବଡ଼ ଫ୍ୟାକ୍ଟର ନେଇ ହାତକୁ ନୂଆ ଶକ୍ତି ଦେବେ, ତା ନଭେମ୍ବର 11 ତାରିଖ ଦିନ ନୂଆପଡ଼ାର ଲୋକମାନେ ହିଁ ଚିନ୍ତା କରିବେ। ସୋସିଆଲ ମିଡିଆରେ ଆପଣ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଲୋକଙ୍କର କମେଣ୍ଟ ଦେଖୁଛନ୍ତି, କିନ୍ତୁ ନୂଆପଡ଼ାର ଜନତା କ'ଣ କହୁଛନ୍ତି ତାହା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱ ବହନ ରଖେ। ଏ ସମସ୍ତ ସମୀକରଣରେ ଆପଣଙ୍କର ମତାମତ କ'ଣ, ଆପଣ ସେ ମତାମତ ଆମକୁ ଦେଇପାରିବେ। ସମୟ।